ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ। ତ ସକାଳୁ ସକାଳୁ ଆସିଗଲି ମୁଁ ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି। ଆପଣମାନଙ୍କର ଭିଡ଼ିଓ ଯଦି ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଇକ୍ ଟିକେ ଭଲ ଲାଗେ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ନିହାତି ଗୋଟେ କ୍ଲିକ୍ କରିବେ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତାଠୁ ଯଦି ଭଲ ଲାଗିଲା, ଗୋଟେ ପ୍ୟାରା ପ୍ୟାରା କମେଣ୍ଟ କରିବେ, ବାସ୍ ଏତିକି କରିଦେବେ। ତ ଚାଲନ୍ତୁ, ଆଉ ହେଉଛି ସକାଳୁ ଟିକେ ମନଟା ମୋର ଦୁଃଖ ହେଇଯାଇଛି, କାହିଁକିନା ବାପା ମା' ଆସିଥିଲେ, ଆଜି ପଳେଇଲେ। ଆଉ ତ ବାପା ମା' ଦୁଇ ଜଣ ଯାକ ଭିଡ଼ିଓକୁ ଆସିତେ ଚାହନ୍ତିନି, ସେ ମନା କଲେ। ଆଉ ତାଙ୍କୁ କହୁଛନ୍ତି ଖରାପ, ମୋତେ ଖରାପ ଲାଗୁଛି, ମୋ ଭିଡ଼ିଓ ସାମ୍ନା ମୋତେ ଆଣ। ତ ସମସ୍ତଙ୍କ ଇଚ୍ଛା ଥିଲେ ଯାଇକି ଭିଡ଼ିଓ ସାମ୍ନାକୁ ଆଣିତେ ପଡ଼ିବ, ତ ତାଙ୍କର ଇଚ୍ଛା ହିଁ ନାହିଁ। ତ ମୋ ମା' ଯଦିଓ ଟିକେ ଆସିଲେ, କିନ୍ତୁ ମୋ ବାପା ଜମା ବି ଆସିତେ ଚାହାନ୍ତିନି ଭିଡ଼ିଓ ସାମ୍ନାକୁ। ସେ ଆସିଲା ମାତ୍ରକେ ଭିଡ଼ିଓ କଲା ମାତ୍ରକେ ଆରମ୍ଭ ହେଇଗଲା, ଆଉ ହେଉଛି ମୋତେ ସେଇଠି ବସେଇ ଉଠେଇ ଦେବନି କି ସିଧା ରୁମ୍କୁ ପଳେଇ ଆସନ୍ତି। ତ 4-5 ଦିନ ବହୁତ ସୁନ୍ଦର ତାଙ୍କ ସହିତ ବିତେଇଲି। ତାପରେ ସେ ଆଜି ସକାଳୁ ପଳେଇଲେ, ଆଉ ବର୍ଷା ବି ପକାଉଥାଏ, ପଳେଇଲେ। ତ ଘର ଛାଡ଼ିକି ଆସିଛନ୍ତି ଯେତେବେଳେ, ଆଉ ହେଉଛି ରହିପାରିଲେନି, ଆଉ ମୋତେ କଥା ଦେଇକି ଯାଇଛନ୍ତି। ତ ପୁଣି ଆଉ ହେଉଛି ଖରାଟିଆ ଛୁଟି ହେଲେ ଆସିବେ, ଆସିକି ମୋ ପାଖରେ 15-20 ଦିନ ରହିବେ। ତ ବାପା ମାଆଙ୍କ ସ୍ନେହ ପୁରା ମାନେ ନିଆରା, ତାଙ୍କ ସ୍ନେହ ଅଲଗା ପ୍ରକାର। ଯେଉଁଠି ଯେତେ ସ୍ନେହ ଥାଉ, ବାପା ମାଆଙ୍କ ସ୍ନେହ ଭଳିଆ ସ୍ନେହ କେଉଁଠି ମିଳିବ ନାହିଁ। ଆଉ ତାଙ୍କ ଭଲ ପାଇବା କେହି ଦେଇ ବି ପାରିବେନି, ଆଉ ତାଙ୍କ ଭଳିଆ ତ୍ୟାଗ ବି କେହି କରିପାରିବେ ନାହିଁ। ତ କାହିଁକିନା ଛୁଆକୁ ପର କରିକି ଅନ୍ୟ ଜାଗାରେ ଛାଡ଼ି ଦେଇକି ସିଏ ଯେଉଁ ତ୍ୟାଗ, ତ ଗୋଟେ ସନ୍ତାନ, ଗୋଟେ ଛୁଆ, ଗୋଟେ ମା' ବାପାଙ୍କ ପାଖରେ ସିଏ ତାଙ୍କ ଜୀବନ ଭଳିଆ। ତାଙ୍କର କିଛି ଗୋଟେ ହେଇଗଲେ ସିଏ ଜମା ସହି ହିଁ ପାରନ୍ତିନି। ତ ତାକୁ ସେ ତାଙ୍କ ଜୀବନକୁ କାଢ଼ି ଦେଇକି କାଢ଼ିଦେଲେ କେମିତି ଲାଗେ? ତ ସେଇଭଳିଆ କଥା। ତ ଆମ ଛୁଆମାନେ ହେଉଛି ମା' ବାପାଙ୍କ ପାଖରେ ଜୀବନ। ତ ତାକୁ ଗୋଟେ ଜାଗାରେ ଛାଡ଼ିକି ରଖିକି ସେମାନେ ଇମୋସନାଲ୍ ଟିକେ ହେଇଗଲେ। ତ ମୋତେ ବି ଟିକେ ଏତେ ଭଲ ଲାଗିଲାନି, ମନଟା ବି ବହୁତ ଦୁଃଖ ହେଲା ଟିକେ। ଆଉ ବହୁତ ଦିନ ପରେ, 2 ବର୍ଷ 2.5 ବର୍ଷ ପରେ ସେ ଆସିଥିଲେ। ଆଉ ସେ ବେଶୀ ଦିନ ଆସିଲେ ଜମା ରୁହନ୍ତିନି, ଆଉ ଝିଅ ଘରକୁ ଜମା ବି ଆସିକି ରହିତେ ପସନ୍ଦ କରନ୍ତିନି। ତ ପଳେଇଥାନ୍ତେ। ତ ଏଇଥର ଟିକେ ଅଧିକା ରହିଯାଇଥିଲେ 3-4 ଦିନ, କାହିଁକିନା ବର୍ଷା ଦୋଷରୁ। ତ ବର୍ଷା ବହୁତ ବଡ଼ ହେଲ୍ପ କଲା ମୋତେ। ଆଉ ହେଉଛି ତ ମୁଁ ବି ତ ଆମ ଘରକୁ ଯାଇପାରୁନି, ବହୁତ ବାଟ, ଆଉ ସେଥିପାଇଁ କିଛିଟା ଇଏ ପାଇଁ ମୁଁ ଯାଇପାରୁନି। ତ ଚାଲନ୍ତୁ, ସେ କଥା କହିଲେ ବହୁତ କିଛି ଆଖିରୁ ପାଣି ପଳେଇ ଆସିବ। ତ ଆଉ କିଛି ସେ ବିଷୟରେ କହିବାକୁ ଚାହୁଁନି। ମୋର ସମସ୍ତେ ରିଲେସନ୍ ବହୁତ ଦୂରରେ, ମୁଁ ଯାହାକୁ ବେଶୀ ବହୁତ ଭଲ ପାଏ, ସେମାନେ କେହି ମୋ ପାଖରେ ହିଁ ନାହାନ୍ତି। ଆଉ ମୋ ଭଉଣୀ ସେମିତି ବହୁତ ଏତେ ବାଟରେ ଯେ ମାନେ କୁହନ୍ତିନି ଆଖି ପାଉନି କି ଦିଗ ହାତ ବଢ଼େଇନି ହାତ ପାଇବନି, ବହୁତ ବାଟରେ ସେ ଅଛି। ତ ମୋ ଜୀବନ ସେ, କିନ୍ତୁ ସେ ମୋ ପାଖରେ ହିଁ ନାହିଁ। ତ ଚାଲନ୍ତୁ, ମୁଁ ସେ ଟପିକ୍ ଆଉ ପକାଇନି, କାହିଁକିନା ମୁଁ କହିଲେ ମୋତେ ଇମୋସନାଲି ଆଖିରୁ ପାଣି ପଳେଇ ଆସିଲାଣି। ତ ଚାଲନ୍ତୁ, ଆଉ ତ ସକାଳୁ ମୁଁ ଟିକେ ପୂଜା କରିଦେଇଛି, ମୁଁ ପୂଜା ଅବଶ୍ୟ ସୁଦ୍ଧା କରିନାହିଁ। ଆଉ ଆପଣମାନେ ଆବାଜ ଯେଉଁ ଜାଣିପାରୁଥିବେ, ବହୁତ ଜୋର କାଲି ଏତେ ଜୋର ଥଣ୍ଡା ଯେ ତଣ୍ଟି ଫଣ୍ଟି ସବୁ ପଡ଼ିଯାଇଛି। ବର୍ଷାରେ ଆଉ ଟିକେ ମାର୍ବଲ ଟାଇଲ୍ସ ଘରେ ରହିଲା ବେଳକୁ ନା ବେଶୀ ମୋତେ ଥଣ୍ଡା ହେଇଯାଏ। ମୁଁ ଆଜମା ପେସେଣ୍ଟ, ଆଉ ମୋର ଆଜମା ଯଦିଓ ବାହାରୁନାହିଁ, କିନ୍ତୁ ଥଣ୍ଡା ହେଇଯାଉଛି ମୋତେ। ଆଉ ହେଉଛି ସବୁ କିଛି କରତେ ଘରର ପଡ଼ୁଛି, କାହାକୁ ବି କହିପାରୁନି ଯେ ମୁଁ ଏଇଟା କରିପାରିବିନି ବୋଲି। ତ ସବୁକିଛି କରତେ ପଡ଼ୁଛି, ଆଉ କାହାକୁ ବି ମୁଁ ଅର୍ଡ଼ର ଦେଇପାରେନି ଯେ ଏଇଟା କରିଦିଅ ବୋଲି, ମୋତେ ଏଇଟା ଭଲ ଲାଗେନି। ତ ମୋର ଯେଉଁ କର୍ତ୍ତବ୍ୟ, ମୋର ଯେଉଁ କାମଟା, ଏଇଟା ମୁଁ ମୋର ତୁଲେଇ ଦିଏ। ତ ସେତେବେଳକୁ ମୁଁ କ'ଣ ହେବି, ମୋର କ'ଣ ହେବ, ମୁଁ ସେଇଟା କିଛି ଭାବେନି। ତ ଚାଲନ୍ତୁ, ଆଉ ମୋ ମା' ତ ଆସି, ଯିଏ ଯାହାକୁ ମୁହଁ ଖୋଲିବୁନି, ଯିଏ ଯାହାକୁ ମୁହଁ ଉତ୍ତର ଦେବୁନି, ଯିଏ ଯାହାକୁ କିଛି କହିବୁନି। ମୁଁ କିନ୍ତୁ ଓଲଟା, ମୁଁ ସେମିତି ନାହିଁ। ମୋତେ ମାନେ ଭୁଲ ଦେଖିଲେ ମୁଁ କହିବି। ତ ମୋର ଏଇ ଗୁଣଟା ଟିକେ ଅଛି। ତ ଏବେ ବହୁତ କିଛି ମୁଁ ଚେଞ୍ଜ ହେଇଗଲି, ମୁଁ ଜମା କହି ଆଉ ପାଟିରୁ କିଛି ବାହାରୁନି, ତ ସାଇଲେଣ୍ଟ ହେଇଗଲିଣି। ତ ଚାଲନ୍ତୁ, ମୁଁ ଠାକୁର ପୂଜା କରିଦେଇ ଆସେ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଯେ ସ୍ନେହ କରିଥାନ୍ତୁ। ତ ଚାଲନ୍ତୁ, ଆଉ ଭିଡ଼ିଓ ଯଦି ଯାଉଛି ଆପଣମାନଙ୍କ ପାଖକୁ, ତାହେଲେ ଜମା ସ୍କିପ୍ କରନ୍ତୁନି, ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ସମସ୍ତେ ଯେତେମାନେ ଯେଉଁମାନେ ସବୁ ଭିଡ଼ିଓ କରୁଛନ୍ତି, ବହୁତ କଷ୍ଟ କରି ଭିଡ଼ିଓଟେ କରୁଛନ୍ତି। ତ ଯେଉଁମାନେ ୟୁଟ୍ୟୁବର୍ ବି, ସେମାନେ ବି ଛୋଟ ଛୋଟ ୟୁଟ୍ୟୁବ୍ ଭିଡ଼ିଓ ନିହାତି ଦେଖନ୍ତୁ, କାହିଁକିନା ତାଙ୍କରି ସପୋର୍ଟରେ ଆପଣମାନେ ସବୁ ବଡ଼ ହେଇଛନ୍ତି। ତ ତାଙ୍କୁ ଯଦି ଆପଣମାନେ ଟିକେ ସପୋର୍ଟ କରି, ସିଏ ବି କିଛିଟା ଉପରକୁ ସିଏ ଯାଇପାରିବ। ତ ଚାଲନ୍ତୁ, ମୁଁ ଆଗେ ସବୁ କାମ ସାରିଦେଇ ଆସେ, ଆସିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ।
ତ ବର୍ତ୍ତମାନ ପାଇଁ ମୁଁ ଚାଉଳ ଧୋଇ ନେଉଛି। ତ ପାଣି ଗରମ ହେଇଗଲାଣି, ଆଉ ମୁଁ ଚାଉଳ ପଣିବି। ତ ଆଜି ଟିକେ ଖରା ହେଇଛି। ତ 2 ଦିନ ହେଲାଣି ବର୍ଷା ଯାହା ପଡ଼ୁଛି।
ଚାଉଳ ଏଇଟା ଗଭର୍ଣ୍ଣମେଣ୍ଟ ଚାଉଳ, ଚାଉଳ ଯଦି ନ ଧୋଇଲା ନା, ତା ଦେହରୁ ଶୀତ ଭଳି ଆସୁଛି, ଦେଖନ୍ତୁ ଅଠା ଯାଉଛି। ତ ସେଥିପାଇଁ ମୁଁ ଚାଉଳ 5 ଥର ଧୋଇତେ ପଡ଼ୁଛି।
ମୁଁ ସରିଗଲା ଚାଉଳ ଧୋଇବା। ଏଠି ମୋର ଗୋଟେ ପୋଇ ଗଛ ଲଗେଇଥିଲି, ତ ଆପଣମାନେ ଦେଖିଲେ ଏତେ ସୁନ୍ଦର ମାଟି ମାଟି ପଳାଉଛି ଉପରକୁ। ତ ମାଟି ଏତେବେଳୁ କେତେ ମାତନ୍ତାଣି, ସବୁ ଛେଳି ଚୋବେଇ ଖାଇଦେଉଛି। ତ ଏଠି ମୋର ଗୋଟେ ଇଏ, ଆପଣ ଲଙ୍କା ଗଛକୁ ଦେଖନ୍ତୁ। ଲଙ୍କା ଗଛ ବର୍ତ୍ତମାନ ସେ ନଟା, ମାନେ ସିଏ ବି ଗୋଟେ ମାନେ ଡଙ୍କ କାଢ଼ିକି ସିଏ ବି ତାର ନଟା ଭଳିଆ ବାଡ଼ ଉପରକୁ ସେ ତାର ଗଲାଣି। ଏଠି ଚୁଲି ଲଗେଇଛି, ତ ମୁଁ ଏଇଠି ଭାତ ବସେଇ ଦେଇଛି ଚୁଲିରେ। ଆଉ ଏଠି ଦେଖନ୍ତୁ କେମିତି ସବୁ ହେଇଛି କେମିତି। ଉପରଟା ଟିକେ ଚଳିବ, କିନ୍ତୁ ତଳଟା ଚଳିବା ଅବସ୍ଥା ନାହିଁ, ପୁରା ଯାଇଛି। ଆଉ ମୋର ଯାହା ସବୁ ଘୁଷୁରୀ ଦଳ ଅଛନ୍ତି, ଇଏ ସବୁ ଯାହା କରୁଛନ୍ତି, ତାଙ୍କୁ ସବୁ ଜାଲ ଭିତରେ ମୁଁ ପୁରେଇ ରଖିଛି, ନହେଲେ ନାଇଁ ସେଠି ପଶିକି ଯାହା ହେଉଛନ୍ତି। ଏଟାକୁ ବାନ୍ଧା ଯାଇଛି, ବାନ୍ଧା ଯାଇଛି। ଆପି କହୁଛି କ'ଣ ହେଇଛି? ବାନ୍ଧା ଯାଇଛି। ହଁ, ଆ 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 ଟି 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 ଟି। ଦେଖ, ହାତକୁ ଆସିକି ଟାଣିକି ନେଇଯିବ। ଆ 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 ବାବୁନୁ ଆ।
ହଁ, ଆମ ଘରେ ରଖିଥିଲି ଖାଇ ଭାତ।
ମୁଁ ଇଏ କରିଦେ, ନରମ କରିଦେ, ନରମ କରିଦେ ଭାତଟା ଖାଇଦେବି। ହଁ, ପାଣି।
ଏଇ ଭିଡ଼ିଓ କଲା ଇଚ୍ଛା ହେଲା ଆଉ ଘରେ।
ତ ବର୍ତ୍ତମାନ ପାଇଁ କଲରା ଆଳୁ ମୁଁ ଭାଜୁଛି, କଲରା ଆଳୁ ଭାଜୁଛି। ଆଉ ଏଠି ମୋର ଭେଣ୍ଡି ଦେଖାଉଛି ଆପଣମାନଙ୍କୁ। ଏଠି ମୁଁ ଭେଣ୍ଡି ପୋଡ଼ି ଦେଇଛି। ମୁଁ ପୋଡ଼ୁଛି ଖାଇବା ପାଇଁ, ମୋତେ ଟିକେ ଭେଣ୍ଡି ପୋଡ଼ା ଭଲ ଲାଗେ। ତ ଏଠି ଭେଣ୍ଡି ପୋଡ଼ି ଦେଇଛି। ଏଠି ମୁଁ କଲରା ଆଳୁ ମୁଁ ତାକୁ ଭାଜୁଛି। ତ ମୁଁ କହିଲି ମା ହେରିକା ଆଜି ପଳେଇଲେ, ତ ସେଥିପାଇଁ ମୁଁ କହିଲି ଆଜି ପଖାଳ କରିଦେବା। ସମସ୍ତେ କହିଲେ ହଁ, ଆମେ ପଖାଳ ଖାଇବା।
ଆଉ ବର୍ଷା ବି ହେଉଛି, ବର୍ଷାରେ ପଖାଳ ଖାଇଲା ମାତ୍ରେ ଦେହ ଖରାପ ହେବ। ତ ମୁଁ କ'ଣ କରିବି ଭାବୁଛି, ପଖାଳ ହେଉଛି, ମୁଁ ଭାତ ଭାବିଛି ବସେଇବି, ସେ ପଖାଳ ଖାଇବେ, ତାଙ୍କ ପାଇଁ କଲରା ଆଳୁ ଭାଜିଦେଲି, ତ ଖାଇବେ। ମୋର ଭେଣ୍ଡି ପୋଡ଼ି ଦେଇଛି, ମୁଁ ମୋର ଖାଇବି। ମୋର ତ ତଣ୍ଟି ଫଣ୍ଟି ସବୁ ବଥା, ମୋତେ ପଖାଳ ଖାଇବା ପାଇଁ ଭଲ ଲାଗୁନି, ମୁଁ ଖାଇବିନି। ତ ଦେଖ ଟିକେ ହେଉଛି, ମୋତେ ଭଲ ଲାଗୁନି, ଏକୁଟିଆ ଏକୁଟିଆ ଲାଗୁଛି। ଘର ପୁରା ଫାଙ୍କା, କେହି ଘରେ ନାହାନ୍ତି, ସବୁ ଫାଙ୍କା ଘରଟା।
ତ ଆଜି ତ ହେଉଛି ଗାନ୍ଧୀ ଜୟନ୍ତୀ, ତ ଆଜି ସ୍କୁଲ ଛୁଟି। ତ ଆମର ଦୁଇ ଜଣ କେମିତି ଏଠି ବଦମାସି, ଜମା ପାଠ ପଢ଼ିବା ମୁଡ଼ରେ ନାହାନ୍ତି, ଖେଳିବା ମୁଡ଼। ମୁଁ ଆସିଲା ପାଠ ପଢ଼ୁଛନ୍ତି, ମୁଁ ପଳେଇଲା ବେଳକୁ ପାଠ ବନ୍ଦ। ଇଏ ତ ପୁରା ମାନେ ମାଷ୍ଟର ମାଇଣ୍ଡ ଇଏ, ତାର ପ୍ଲାନ୍ ମାନେ ପୁରା ମାଷ୍ଟର ମାଇଣ୍ଡ ପ୍ଲାନ୍ ସବୁ। ଯା ପଣିକିଆ କେମିତି ଲେଖିଲୁ ଦେଖି, ଦେଖା, ମୁଁ ଦେଖିମି ଏବେ ପଣିକିଆ କେମିତି ଲେଖିଛୁ। କିସ ମୁଁ ଆସେ।
କିଛି ଲୁଗା ପଡ଼ିଗଲାଣି, କିଛି ଧୋଇବେନି, ସବୁ ମୋ ଉପରେ ନିର୍ଭର। ଧୋଇଦିଏ। ହଁ, ପୁଣି କାଲି ମେଞ୍ଚେ ଲୁଗା ହେଇଯିବ ନା।
ତ ମୁଁ ଲୁଗାଟା ଶୁଖେଇ ଦିଏ, ତ କାଲିକି ହେଲେ ବେଶୀ ଲୁଗା ହେଇଯିବ, ତ ସେଥିପାଇଁ ତ ମୁଁ ଲୁଗା ଶୁଖେଇଦେଲି, ସରିଗଲା ଲୁଗା ଶୁଖା। ଆପି ଏଠି ବସିକି ଇସ୍ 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 ଭୋଗ ସୁନ୍ଦର ଥୋଡ଼ି ସବୁ ଉଡ଼ିକି ଯାଉଛନ୍ତି ଉପରକୁ। ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି, ତ ଚାଲନ୍ତୁ ଏବେ ସନ୍ଧ୍ୟା ମୁଁ ଟିକେ ଦେଇ ଆସେ। ତ ଆଉ ଜଣେ ଏଠି କୁମ୍ଭକର୍ଣ୍ଣ ଶୋଇଛି, ସିଏ ଜମା ଉଠୁନି। ଆଉ ଏତେ ନିଦ, ତାର କେତେଟା ତକିଆ ଦେଖନ୍ତୁ, 1 2 3 4, ଲମ୍ବା ତକିଆ 2ଟା, ଛୋଟ ତକିଆ 2ଟା, ବାସ୍ ତାର 4ଟା। ମାନେ ଏତେ ଇଏ କୁମ୍ଭକର୍ଣ୍ଣର ବାପ, ମାନେ ଏତେ ତାକୁ ନିଦ, ତା ନିଦ ମାନେ କେବେ ବି ଆଉ କେହି ବି ତା ନିଦ କଣ୍ଟ୍ରୋଲ କରିପାରିବେନି, ଏତେ ତାକୁ ନିଦ। ସିଏ ଯଦି ଦିନ ରାତି ତ 24 ଘଣ୍ଟାକୁ ବି କହିବେ ବି ଶୋଇବା ପାଇଁ, ସେ ଶୋଇବ। ସିଏ ଶୋଇଛି 12ଟା ପାଖରୁ, 12ଟା ପାଖରୁ ଏବେ ଯାଇ ଶୋଇଛି। ଯଦି ରାତି 12 ବି କହିବେ ଶୋଇବ, କାଲି 12 ପର୍ଯ୍ୟନ୍ତ ବି ସେ ଶୋଇବ। ତ ଏତେ ତାକୁ ନିଦ, କ'ଣ ପାଇଁ ଏତେ ନିଦ ମୁଁ ନିଜେ ବି ଜାଣିପାରୁନି। କିନ୍ତୁ ଆମ ଚୁଇଁଟାକୁ ଜମା ନିଦ ନାହିଁ, ତା ଆଖିର ନିଦ ନାହିଁ। ତ କାମ କରିବା ଥକିଗଲାଣି, ବର୍ତ୍ତମାନ ପାଇଁ ଟିକେ ସନ୍ଧ୍ୟା ଦେଇଦିଏ। ଆଉ ସନ୍ଧ୍ୟା
ପରିବା ଚାଲି ଆସିଲା। ତ ଆମର ତ ଏଠି ଅଦା ବହୁତ ଦାମ ଅଛି, ତ ନାଡ଼ୁକା ଚାଲି ଆସିଲା। ତ ଆଗେ ମୁଁ ଗୋଟେ ନାଡ଼ୁକା ଖାଇଦିଏ, ମୋତେ କଞ୍ଚା ନାଡ଼ୁକା ଭଲ ଲାଗେ ଖାଇବା ପାଇଁ। ତ ବାଇଗଣ, ଅଦା, କାକୁଡ଼ି, ଗାଜର, ଧନିଆ ପତ୍ର, ତ ଟମାଟୋ ଅଛି, ଭେଣ୍ଡି, ଆଉ ପ୍ରାୟ ପରିବା ଅଛି। ବିଟ୍ ଅଛି, ଗାଜର ଅଛି, ବାଇଗଣ ବି ଅଛି, ଟମାଟୋ ଅଛି, ତ ଆଉ ଟିକେ ସବୁ ଅଛି, ବନ୍ଧାକୋବି, ଫୁଲକୋବି ଅଛି। ତ ମୁଁ ମନା କଲି, ତ ଏତିକି ଜିନିଷ ଖାଲି ଆସିଛି।
ମୁଁ ପ୍ରସ୍ତୁତ କରିଛି ମସୁର ପିଠା। ତ ମସୁର ଡାଲିର ପିଠା ମୁଁ କରିଛି। ତ ମସୁର ଡାଲି ଆଉ ଚାଉଳ, ତ ଦୁଇଟା ଯାକକୁ ତାକୁ କିସ କରିବେ ନା ଭେଦେଇ ଦେବେ। ଭେଦେଇ ଦେଲା ପରେ ଯଦି ଚାହିଁବେ ତା ଦେହରେ ହରଡ଼ ଡାଲି ବି ମୁଠେ ଦେଇପାରିବେ। ଦେଇକି ତାକୁ କିସ କରିବେ ନା ହେଉଛି ପିଠା ପ୍ରସ୍ତୁତ କରିବେ। ତ ବହୁତ ସୁନ୍ଦର ପିଠା ହେବ। ଆଉ ତାକୁ ଗ୍ରାଇଣ୍ଡର ମିକ୍ସ କରିକି 10-15 ମିନିଟ୍ ପାଇଁ ତାକୁ ଢାଙ୍କିକି ରଖିଦେବେ। ରଖିଦେଲା ପରେ ତାପରେ ଆପଣମାନେ ଚାହିଁଲେ ଭେସୁଆଁ ପତ୍ର, ମୁଁ ହେଉଛି ଏଇଠି ଗୋଟେ ଗୋଟେ ଭେସୁଆଁ ପତ୍ର ଦେଇଛି। ଭେସୁଆଁ ପତ୍ର ଆଉ ପିଆଜ ବି ଗୋଳେଇ ପାରିବେ, ଗୋଳେଇ ନ କିଛି ନ ଦେଇକି ସେମିତି ବି ଭେସୁଆଁ ପତ୍ର ଦେଇ କଲେ ବି ବହୁତ ସୁନ୍ଦର ଲାଗିବ। ତ ମୁଁ ଏମିତି ପ୍ରସ୍ତୁତି କରିଛି। ତ ଆପଣମାନେ ଥରେ ମସୁର ଡାଲି ପିଠା କରିକି କରନ୍ତୁ। ତ ମୁଁ ଏଠି ଆହୁରି ଗୋଳେଇକି ରଖିଛି। ତ ଚାଲନ୍ତୁ, ମୁଁ ଆଉ ଦୁଇଟା ପକେଇ ଦିଏ। ତ ବାସ୍, ମୋର ହେଇଗଲା। ତ ତାକୁ ମୁଁ ଏବେ ପକେଇଦେଲି। ତା ଦେହରେ ମୁଁ ହେଉଛି ଗୋଟା ଜିରା ବି ଦେଇଛି। ତ ଗୋଟା ଜିରା ଦେଲେ ତା ସ୍ମେଲ୍ ଟିକେ ଆସିବ, ବଢ଼ିଆ ଆସିବ। ଭେସୁଆଁ ପତ୍ର, ଗୋଟା ଜିରା, ତ ଲଙ୍କା ବି ଆପଣ କାଟିକି ଦେଇପାରନ୍ତି। ତାକୁ ମୁଁ ଉଲଟେଇ ଦେଲି। ତ ତା ଦେହରେ ମୁଁ ଟିକେ ତେଲ ଦେଇଦେଲି। ଯଦି ଆପଣମାନେ ଚାହିଁବେ, ଜଷ୍ଟ ଟିକେ ହଳଦୀ ଦେଇଦେବେ। ତ ସେଇ ପିଠାର ଦେଇଦେନି ହେଉଛି ଡାଲିଟା ଯଦିଓ ପଡ଼ିଛି, ଟିକେ ହଳଦୀ ଦେଇଦେବେ। ତା କଲର୍ ମୁଁ ଟିକେ ଜଷ୍ଟ ହଳଦୀ ଦେଇଦେଇଛି, କାହିଁକିନା ତା କଲର୍ଟା ଟିକେ ଆଉ ଟିକେ କଲର୍ଫୁଲ୍ ହେବା ପାଇଁ ତ ମୁଁ ଦେଇଦେଇଛି। ଆଉ ହେଉଛି ବହୁତ ବଢ଼ିଆ କଲର୍ ବି ଆସିଛି ହଳଦୀଟା ଦେଇଛି ବୋଲି। ତ ମୁଁ ଫାଷ୍ଟ ତାକୁ ଡାଲି ଆଉ ଚାଉଳକୁ ମୁଁ ବତୁରାଇ ଦେଇଥିଲି। ତ ହେଇଗଲା ପରେ ମୁଁ ତାକୁ ଗ୍ରାଇଣ୍ଡରରେ ପେଷ୍ଟ ବନେଇଦେଲି। ଦେଇକି 15-20 ମିନିଟ୍ ରଖିଲା ପରେ ତାକୁ ମୁଁ ଭେସୁଆଁ ପତ୍ର ଆଉ ଗୋଟା ଜିରା ଦେଇଦେଇଛି। ବାସ୍, ଏତିକି ଦେଇଛି, ଆଉ କିଛି ମୁଁ ତା ଦେହରେ, ହଁ, ହଳଦୀ ଟିକେ ଦେଇଛି। ଦେଇକି ତାକୁ ମୁଁ ଗୋଳେଇ ଦେଇଥିଲି। ଗୋଳେଇକି ପୁଣି ମୁଁ ତାକୁ 5-10 ମିନିଟ୍ ରଖିଦେଇଥିଲି। ବାସ୍, ତାପରେ ମୁଁ ଏବେ ପ୍ରସ୍ତୁତ କରିଦେଲି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଯେମିତି ତାଳ ପିଠା ଯେମିତି ଦେଖାଯାଏନି, ଠିକ୍ ସେଇଭଳିଆ ଦେଖାଯାଉଛି। ତ ହଳଦୀଟା ଦେଲେ କଲର୍ଫୁଲ୍ ଟିକେ ହେଇଯିବ। ଆଉ ଯେଉଁ ହଳଦୀ ନଦେବେ ତାହେଲେ ସିଏ ଟିକେ ଗୋଟେ କି କଲର୍ ଆସିବ କହିଲେ, ଆଉ ହେଉଛି ରେଡ଼୍ ରେଡ଼୍ କଲର୍ ଭଳିଆ ବି ସିଏ ବି ଗୋଟେ ବଢ଼ିଆ କଲର୍ ଆସେ। ତ ବେଶୀ ପରିମାଣରେ ମସୁର ଡାଲିଟା ପଡ଼ିଲେ ସେ ପିଠାଟା ନରମ ହେବ, ତ ସେଥିପାଇଁ ଆଉ ହେଉଛି କମ୍ ମସୁର ଡାଲି ପକାଇବେ। ତ କମ୍ ମସୁର ଡାଲି ପକାଇଲେ କଲର୍ ତ ବେଶୀ ଆସିବନି, କଲର୍ଫୁଲ୍ ହେବନି। ତ ସେଥିପାଇଁ ହଳଦୀ ଟିକେ ପକାଇ ଦେଇଛି। ତ ମୋର କେମିତି ଲାଗିଲା ମସୁର ଡାଲି ପିଠା, ତ ଆପଣମାନେ ଥରେ ଘରେ ବନାନ୍ତୁ।